ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ନଡ଼ିଆକୁ ଆମେ ସବୁଦିନ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, କିନ୍ତୁ କେବେ ଭାବିଛନ୍ତି ନଡ଼ିଆ ଖୋଳ ବା ସଢ଼େଇରେ ଏକ ବିଜନେସ୍ କରିହେବ, ଯେଉଁଥିରୁ ଆପଣ ଲାଭବାନ ମଧ୍ୟ ହୋଇପାରିବେ? ତେବେ ଏହାକୁ ନେଇ ଆମର ଆଲୋଚନା ଆଜି ରହିଛି, ସଢ଼େଇ ଖୋଳକୁ ନେଇ ବିଜନେସ୍। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର କାଜଲ ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯେମିତି କହିଲି କି ଆମ ଦୈନନ୍ଦିନ ଜୀବନରେ ଆମେ ନଡ଼ିଆକୁ ବ୍ୟବହାର କରିଥାଉ, କିନ୍ତୁ ସଢ଼େଇରେ ଏକ ବିଜନେସ୍ ତିଆରି କରିହେବ ଏଥିରୁ ଏବଂ ସେଥିରୁ ଲାଭବାନ ମଧ୍ୟ ହୋଇପାରିବ, କ'ଣ ମତ ଦେବେ ଏ ନେଇ?
ଦେଖନ୍ତୁ, ଆମ ଓଡ଼ିଶାରେ ଏଇ ଯେଉଁ ସଢ଼େଇ କଥା କହୁଛି, ଏ ର ମେଟେରିଆଲଟା ସଫିସିଏଣ୍ଟ ଆଭେଲେବୁଲ୍ ହେଉଛି ମାର୍କେଟରେ। ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସଢ଼େଇ ମୁଁ କହୁଛି, ଆପଣ ନଡ଼ିଆ କଥା କହୁନି, ନଡ଼ିଆ ସଢ଼େଇରୁ ଆପଣଙ୍କୁ ଆଜି ଯେଉଁ ଆପଣଙ୍କୁ ଆଇଡ଼ିଆ ସବୁ ଦେବି, ଏଇଟା ବହୁତ ଭଲ ଜିନିଷ। ଏବଂ ଛୋଟ ଛୋଟ ଆଇଟମ୍ଠୁ ନେଇକି ଆପଣ ବଡ଼ ଯେଉଁଟା ଲାଷ୍ଟକୁ ଆପଣ କେମିତି ନଡ଼ିଆରୁ କୋଇଲା ଉତ୍ପାଦନ କରିକି କେମିତି କମ୍ପାନୀମାନଙ୍କୁ ବିକିବେ, ସବୁ ୟା ଦେହରେ ଆଜି ଏପିସୋଡ଼ରେ ଅଛି। ଆପଣ ଦେଖନ୍ତୁ, ଭଲ ଭଲ ଆଇଟମ୍ ଅଛି ୟା ଦେହରେ।
ନିହାତି ଭାବେ ସାର୍, ଯେମିତି କହିଲେ ଅନେକ ଜିନିଷ ମଧ୍ୟ ସଢ଼େଇରୁ ତିଆରି କରିହେବ, କ'ଣ କ'ଣ ତିଆରି କରିହେବ ସଢ଼େଇରୁ ଯଦି ଆମେ ଦେଖିବା?
ଦେଖନ୍ତୁ, ଏକରେ ତ ଆପଣ ସାଜସଜ୍ଜା ଆଇଟମ୍ ସଢ଼େଇରୁ ସବୁ କରିପାରିବେ। ୟା ଦେହରୁ ଆଉ ଗୋଟେ ଆପଣ ଯେଉଁ ବୋତାମ ତିଆରି ହେଉଛି, ବର୍ତ୍ତମାନ ସଢ଼େଇରୁ ବୋତାମ ତିଆରି ହେଉଛି, ଆପଣଙ୍କର କପ୍ ପ୍ଲେଟ୍ ତିଆରି ହେଉଛି, ବାଉଲ୍ ତିଆରି ହେଉଛି, ଚାମଚ ତିଆରି ହେଉଛି। ଏବଂ ବର୍ତ୍ତମାନ ଏବେ ଗୋଟେ ଫ୍ୟାସନ୍ ବି ହେଇଗଲାଣି, ଆପଣଙ୍କ ନଡ଼ିଆ ଇଏରୁ ଆପଣ ଚାହା ହେରିକା ପିଉଛନ୍ତି। ଏଥିରେ ବହୁତ ଭେରାଇଟି ଅଛି, ଆପଣ ସବୁ ବିଷୟ ଆପଣ ଜାଣିବେ ୟା ଦେହରୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଯେଉଁଟା, ଇଏ ତ ଆପଣ ସାଜସଜ୍ଜା ଅଛି, ଆପଣ ଇଣ୍ଟରେଷ୍ଟିଂ କଥା କହିବି ଯେଉଁଟାକି ନଡ଼ିଆରୁ କେମିତି କୋଇଲା କରିବେ, ସେଇଟା ହିଁ ମେନ୍ ଜିନିଷ ଆଜିକାର ଏପିସୋଡ଼ରେ।
ନିହାତି ଭାବେ ସାର୍, ଯେମିତି କହିଲେ ସାଜସଜ୍ଜା କଥା କହିଲେ ଏବଂ କପ୍ ମଧ୍ୟ ତିଆରି ହେଉଛି, ଏକ ଇନୋଭେଟିଭ ଆଇଡ଼ିଆ ମଧ୍ୟ ଯଦି କହିବା, କେମିତି କିଭଳି ଭାବେ ତାକୁ ତିଆରି କରାଯାଏ? କାରଣ ଦେଖିବା ଗୋଟେ ସଢ଼େଇକୁ ତମେ ସାଜସଜ୍ଜା ଯେମିତି ଆମେ କହିବାର ଆମର ଝିଅ ପିଲାମାନଙ୍କର ଦୈନନ୍ଦିନ ଜୀବନରେ ଆମେ ଅଳଙ୍କାର ମଧ୍ୟ ୟୁଜ୍ କରୁ, ସେଥିରୁ ଅଳଙ୍କାର ମଧ୍ୟ ତିଆରି ହେବ କି?
ହଁ, ଅଳଙ୍କାର ଆପଣ ଦେଖିବେ ବହୁତ, ଆପଣଙ୍କର ହାର ୟା ଦେହରେ ତିଆରି ହେଉଛି, କାନର ତିଆରି ହେଉଛି, ଆପଣଙ୍କର ଏ ଦେହରେ ନଡ଼ିଆରେ ଆପଣ ଠାକୁରଙ୍କର, ଆପଣ ଜଗନ୍ନାଥଙ୍କର ସବୁ ଆର୍ଟ ତିଆରି ହେଉଛି। ଆପଣ ପ୍ରତି ଇଏ ଆପଣ ଯେଉଁ କହୁଛି କପ୍ ଯେଉଁ ତିଆରି ହେବା କଥା, ଆପଣ ଦେଖନ୍ତୁ ୟାର କିଛି ବହୁତ ସହଜ। ୟା ଦେହରେ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ଦରକାର ଆଉ ଗୋଟେ ପଲିସ ଇଏ ଦରକାର। ଆପଣ ଧର ଏଇ ସଢ଼େଇଟା ଆପଣ ଯେଉଁ ଦେଖୁଛନ୍ତି, ଆକୁ ଗ୍ରାଇଣ୍ଡର ସମାନ କରି କାଟିଦେଲା ପରେ ୟାକୁ ଯେତେବେଳେ ପଲିସ କରିଦେବେ, ପଲିସ ହେଲା ପରେ ଆପଣ ଭିଡ଼ିଓରେ ଦେଖିପାରିବେ ଇଏରେ, ଏଇଟା ପଲିସ କଲା ପରେ ଆପଣ ତାକୁ କ'ଣ କରିବେ, ଗ୍ଲେଜିଂ ଆସିବା ପାଇଁ ତାର ଗୋଟେ ଆସୁଛି, ଗୋଟେ ଅଏଲଟେ ଆସୁଛି। ସେ ଅଏଲଟା ଆପଣ ଯେମିତି ଆମର ଅନ୍ୟ ଜିନିଷରେ ୟୁଜ୍ କରୁଛୁ, ଯେଉଁ ପଲିସ ତାକୁ କହୁଛନ୍ତି, କ୍ଲିଅର ପଲିସ ତାକୁ କହୁଛନ୍ତି, ସେଇଟାକୁ ଆପଣ ମାରିଦେଲା ପରେ ସେଇଟା ଆପଣଙ୍କର ଯେମିତି ଆପଣଙ୍କର କାଠ ଉପରେ ଯେଉଁ ପଲିସଟା ମାରୁଛନ୍ତି, ସେଇ ପଲିସଟା ବି ଆପଣ ମାରିଦେଲା ପରେ ଆପଣ କପ୍ ତିଆରି କରିପାରିବେ, ପ୍ଲେଟ୍ ବି ତିଆରି କରିପାରିବେ, ଚାମଚ ବି ତିଆରି କରିପାରିବେ। ଏବଂ ଇଏ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଭଲ ଡିମାଣ୍ଡ ବି ଅଛି ୟାର। ଆପଣ ଆକୁ କେମିତି ବିକିପାରିବେ ବି ମୁଁ କହିବି ଆପଣଙ୍କୁ।
ନିହାତି ଭାବେ ସାର୍, ଯେମିତି କହିଲେ ତାକୁ ପଲିସ କରି ମଧ୍ୟ ବ୍ୟବହାର କରିହେବ ଏବଂ ତାଙ୍କୁ ଭିନ୍ନ ଭିନ୍ନ ଆଇଡ଼ିଆ ଦେଇ ତାକୁ ଅଳଙ୍କାର ମଧ୍ୟ କରିହେବ। ଏବଂ ଯେମିତି କପ୍ କଥା କହିଲେ, ଖାଇବା ଯେମିତି ପ୍ଲେଟ୍ କଥା ମଧ୍ୟ କହିଲେ, ଚାମଚ ମଧ୍ୟ ତିଆରି ହେବ।
ଆଜ୍ଞା।
ଯଦି ଦେଖିବା ଏ ସଢ଼େଇ ଖୋଳ କେଉଁଠି ଏତେ ପରିମାଣରେ ତ ନିହାତି ଦରକାର ଆବଶ୍ୟକ ତିଆରି ପାଇଁ, ଆସିବ କେଉଁଠୁ?
ହଁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, କିନ୍ତୁ ଆପଣ ଏଇଟା ଦେଖିବା ଆଗରୁ ଆପଣ କେଉଁଠି ପାଇବେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆଗେ ୟାର ପ୍ରଡକ୍ସନଟା ମୁଁ ଆପଣଙ୍କୁ କହିବି କେମିତି ପ୍ରଡକ୍ସନ୍ କରାଯାଏ। ସେଇଟା ଜାଣିଲା ପରେ ଆପଣ ଅଟୋମେଟିକ୍ କେତେ କ୍ୱାଣ୍ଟିଟି ଆପଣଙ୍କ ଦରକାର, କ'ଣ ଦରକାର ସବୁ ଜାଣିପାରିବେ। ମେନ୍ ହେଉଛି ପ୍ରଡକ୍ସନଟା ଜାଣିବା ଦରକାର ଆପଣ ତ। ଆଚ୍ଛା, ଆପଣଙ୍କୁ ୟା ଆଗରୁ ଆଉ ଗୋଟେ ଜିନିଷ, ବୋତାମ ଯେଉଁ କହୁଥିଲି ଆପଣ ତିଆରି ହେବା ପାଇଁ ବୋତାମ, ଆପଣ ୟାର ଗୋଟେ ପ୍ରେସ୍ ମେସିନ୍ ଅଛି। ଆପଣ ଭିଡ଼ିଓରେ ବୋତାମ ତାର ଛୋଟ ଛୋଟ ଇଏ ସେ କଟିଂ ହେଇଯିବ, ତାର ଛୋଟ ଛୋଟ ବୋତାମ ସାଇଜ୍ ଅଛି, ତାର ଛୋଟରୁ ବଡ଼ ସାଇଜ୍ ଅଛି। ଏବଂ ସେ ସାଇଜ୍ରେ ଆପଣ 2ଟା ହୋଲ୍ କରିପାରିବେ, 4ଟା ହୋଲ୍ କରିପାରିବେ, ଆପଣ ତାକୁ ପଲିସ୍ କରିପାରିବେ। ଏବଂ 25 ଟଙ୍କା, ସରି, 25 ପଇସାରୁ ନେଇ 2 ଟଙ୍କା ଯାଏଁ ପର୍ ବୋତାମ ବିକ୍ରି ହେଉଛି ମାର୍କେଟରେ। ବୋତାମର ବି ବହୁତ ଡିମାଣ୍ଡ ଅଛି, ଆଉ ଦେଖିବାକୁ ଏହାର ଲୁକ୍ଟା ବି ବହୁତ ଭଲ। ଆଉ ଘରର ସାଜସଜ୍ଜା ଜିନିଷ ଆପଣ ବହୁତ ଆପଣ ହ୍ୟାଙ୍ଗିଂ ଯେଉଁଟା ଇଏ ଫ୍ଲାୱାର ପଟ୍ କରିପାରିବେ, ୱାଲ୍ର ଡିଜାଇନ୍ ବି କରିପାରିବେ, ବାସ୍କେଟ୍ କରିପାରିବେ, ଭଲ ଭଲ ଡିଜାଇନ୍ ଆପଣଙ୍କର ୟା ଉପରେ ଭଲ ଭଲ। ଆମେ ଏଇ MBC ଟିଭିରେ ଆପଣ ଦେଖନ୍ତୁ, ଭଲ ଭଲ ତାର ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ସାଜସଜ୍ଜା ଜିନିଷ ହେଇପାରିବ, ଭେଣ୍ଟି ବ୍ୟାଗ୍ ବି ହେଇପାରିବ ଆପଣଙ୍କର।
ଯେତେ ପ୍ରକାର ଘରର ସାଜସଜା A to Z ଆପଣ ଇନୋଭେଟିଭ୍ କରନ୍ତୁ। ଆପଣ ଦେଖୁଛନ୍ତି ଧର ଚିତ୍ର, ଆହୁରି ବି ଆପଣ ମନକୁ ଯେଉଁଟା ଆସୁଛି କ'ଣ ମୁଁ କରିପାରିବି, ପେଣ୍ଟିଂରେ ବହୁତ ପ୍ରକାର ୟା ଉପରେ ପେଣ୍ଟିଂ ଦେଇକି ଆପଣ ଧରନ୍ତୁ ଗୋଟେ ଘଣ୍ଟା ଷ୍ଟାଣ୍ଡଟେ ବି କରିପାରିବେ, ମୋବାଇଲ ଷ୍ଟାଣ୍ଡଟେ ବି କରିପାରିବେ। ୟାକୁ ନୂଆ ଇନୋଭେଟିଭ୍ ଆପଣ ଚିନ୍ତା କରନ୍ତୁ, ଆପଣ କେତେ ଇନୋଭେଟିଭ୍ ନିଜ, ଆମେ ତ ଟିକେ ଆପଣଙ୍କୁ ବାଟ ଦେଖେଇବୁ, ଆପଣ ତାକୁ ଆଉ ଟିକେ ଆଗେଇବେ, ନିଜେ ଆଗେଇବାକୁ ପଡ଼ିବ।
ନିହାତି ସାର୍, ଯଦି ଦେଖିବା ସଢ଼େଇ ଯେଉଁ ଖୋଳ ରହିଛି, ସଢ଼େଇ ତାକୁ ତା ସେପ୍ ଯଦି ଦେଖିବା ଗୋଲ ବୋଲି ଏବଂ ତା ମଧ୍ୟରେ ମଧ୍ୟ ଗାତ ଅଛି ଏକ, ତାକୁ ନେଇକି ଯଦି ଆମେ କହିବା ପ୍ଲେଟ୍ କଥା, ଏକ ପ୍ଲେନ୍ ପ୍ଲେଟ୍ ତିଆରି ହେଉଛି, ଏମିତି କହିଲେ ଭ୍ୟାନିଟ୍ ବ୍ୟାଗ୍ ମଧ୍ୟ ତିଆରି ହେଉଛି, କିଭଳି ସମ୍ଭବ?
ନାଇଁ, ତାର ଦେଖନ୍ତୁ ସଢ଼େଇର ଛୋଟ ବଡ଼ ସାଇଜ୍ ସଢ଼େଇ ଅଛି, ଆପଣ ସେଇ ଅନୁସାରେ ତାର ବଡ଼ ଇଏ ଅଛି। ତାପରେ ଆପଣଙ୍କୁ କହିବି ଯେଉଁ ସଢ଼େଇ ଗୁଣ୍ଡ କରିକି କେମିତି ତାକୁ ଛାଞ୍ଚ, ତାର ମୋଲ୍ଡ ସବୁ ଆସୁଛି ଏବେ, ସେ ମୋଲ୍ଡରେ ପକେଇ ତାର ପ୍ରେସ୍ କରିକି ହେବ। ସେଇଟା ମୁଁ ଆପଣଙ୍କ ନେକ୍ସଟ ଯେଉଁ ଆଗକୁ କହିବି, ସେ ମୋଲ୍ଡ ଗୁଡ଼ା କେମିତି ଆଗେ ଆପଣ ପାଉଡ଼ର କରିବେ, ତାକୁ ତା ଦେହରେ ଯେଉଁ ତାକୁ ବାଇଣ୍ଡିଙ୍ଗ କେମିତି ଧରିକି ରଖିବ ଏଇଟାକୁ, ସେଇଟା ବି ଆପଣଙ୍କୁ କହିବି। ଏଭଳିଆ ଆପଣ କରିପାରିବେ। ପୁରା ଲାଷ୍ଟ ଯାଏଁ ଆପଣ ଦେଖିବାକୁ ପଡ଼ିବ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ, ପୁରା ଟୋଟାଲ ବିଷୟରେ ଜାଣିପାରିବେ।
ନିହାତି ଭାବେ ସାର୍, ଆମେ ମଧ୍ୟ ସ୍କ୍ରିନ୍ରେ ଦେଖୁଛୁ ଯେ କେଉଁଭଳି ଭାବେ ଭ୍ୟାନିଟ୍ ବ୍ୟାଗ୍ କଥା କୁହନ୍ତୁ, କିଭଳି ଯେମିତି ବୋଟାମ ମଧ୍ୟ କହିଲେ ସେ କଥା କୁହନ୍ତୁ, ଏକ ଚାବି ରିଙ୍ଗ ମଧ୍ୟ ସେଥିରୁ ତିଆରି ହେଉଛି। ସାର୍, ସବୁବେଳେ ଆମର ବିଜନେସ୍ ଓଡ଼ିଶାର ଲକ୍ଷ୍ୟ ରହିଛି କିଭଳି କମ୍ ସ୍ୱଳ୍ପ ଖର୍ଚ୍ଚରେ ଏକ ଭଲ ବିଜନେସ୍ ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବୁ, ତାର ଆଇଡ଼ିଆ ମଧ୍ୟ ଦେଇପାରିବୁ। ଯଦି ଏ କଥା କହିବା, ସଢ଼େଇ ଖୋଳା କଥା କହିବା, ସେଥିରୁ କମ୍ ଖର୍ଚ୍ଚରେ ହେଇପାରିବ କି ନା କେତେ ଇନଭେଷ୍ଟ ରହିବ?
ଆପଣ ଯେଉଁଟା ଆଜି ଆମେ ଯେଉଁଟା ଇଏ କରୁଛୁ, ମୁଁ ସେଇଟାକୁ ଯାଉଛି। ଆପଣ ଦେଖନ୍ତୁ, ୱାର୍ଲଡରେ ଯେତେ ବି ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିରେ 73% ୟୁଜ୍ ହେଉଛି କୋଇଲା, ଯେଉଁ ପ୍ରଡକ୍ସନ୍ ହେଉଛି କୋଇଲା। ଆପଣ ଦେଖନ୍ତୁ, ୱାର୍ଲଡରେ କୋଇଲା ବହୁତ କମି ଆସିଲାଣି। ଆପଣ ଯେଉଁ କୋଇଲା ଆମର ମାଟି ତଳୁ ବାହାରୁଛି, ତେଣୁ କୋଇଲାର ସବଷ୍ଟିଚ୍ୟୁଟ୍ ହେଉଛି ସଢ଼େଇ। ସଢ଼େଇଟାକୁ ଆମେ କେମିତି କୋଇଲାରେ କନଭର୍ଟ କରିକିନି ଫ୍ୟାକ୍ଟ୍ରିମାନଙ୍କୁ ଦେବା, ବଡ଼ ଫ୍ୟାକ୍ଟ୍ରିକୁ ତ ଅଧିକା ଦରକାର। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କହିବି କେମିତି ଆପଣ ଅଳ୍ପ ପଇସାରେ ଏଇ କୋଇଲା, ତାକୁ କହନ୍ତି ଚାରକୋଲ ବ୍ରିକେଟ୍ କୋଇଲା, ଆପଣ ଯେମିତି ଆପଣ କୋଇଲା ଇଏ ହେଉଛି ସେଇଭଳି ଆସିବ, ତାର ଡିଟେଲ୍ ମୁଁ ଆପଣଙ୍କୁ କହୁଛି। ତେଣୁ ୱାର୍ଲଡ ମାର୍କେଟରେ ବର୍ତ୍ତମାନ ନେକ୍ସଟ ଇୟର ବହୁତ ଡିମାଣ୍ଡ ଅଛି। ଏବେ ବି ଛୋଟ ଛୋଟ ଫ୍ୟାକ୍ଟ୍ରି ମାନେ ସେମାନେ ଯେହେତୁ ପରଚେଜ୍ କରିପାରୁନାହାନ୍ତି କୋଇଲା, ଆପଣଙ୍କଠୁ ସେଇ କୋଇଲା ପରଚେଜ୍ କରିବେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଡିମାଣ୍ଡ ୟାର। ଆପଣ ମୁଁ କହୁଛି ଓଡ଼ିଶାରେ ଆଗେ କରନ୍ତୁ, ଓଡ଼ିଶାରୁ ଇଣ୍ଡିଆକୁ ଯାଆନ୍ତୁ, ଇଣ୍ଡିଆରୁ ତାପରେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଆନ୍ତୁ। ଆପଣ ଏଇ ଯେଉଁ ଇଏ କେମିତି ସହଜରେ, ମ୍ୟାଡ଼ାମ୍ ଯେମିତି କହିଲେ, କେମିତି ସହଜରେ ଏବଂ ଅଳ୍ପ ପଇସାରେ ତିଆରି କରିପାରିବେ, ସେଇଟା ଆପଣ ଦେଖନ୍ତୁ। ତାପରେ ଆପଣଙ୍କୁ ମୁଁ କେଉଁଠି କଲେକ୍ସନ୍ କରିବେ, କ'ଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନଡ଼ିଆ ଅଛି, ଏଇ ସଢ଼େଇଟା ଆପଣ ଆଣିଲା ପରେ ଆକୁ କ'ଣ କରିବେ, ଶୁଖେଇବେ। ୟାର ଗୋଟେ ଡ୍ରାୟର ମେସିନ୍ ଅଛି, ଆସୁଛି। ଡ୍ରାୟର ମେସିନ୍ଟା ଦେଖନ୍ତୁ ବହୁତ ପଇସା ପଡ଼ୁଛି, 35,000। ଆପଣ ଆଗକୁ ଆପଣ ଯଦି ପଇସା ଇନଭେଷ୍ଟ କରିପାରିବେ ଡ୍ରାୟର କରିପାରିବେ, ନହେଲେ କିଛି ନାହିଁ, ଆପଣ ଖରାରେ 12 ଘଣ୍ଟା ଶୁଖେଇ ଦେବେ। ଶୁଖେଇଲା ପରେ ଆଚ୍ଛା ନଡ଼ିଆ ଆପଣ ଖୋଳ ଆଣନ୍ତି, ଗୋଟିକା ଆପଣ ବି ନଡ଼ିଆ ଆଣିଲେ ଯେଉଁଠି ଇଏ ହେଉଛି ତାକୁ ବି ଇଏ କରି ତା କତା ଛଡ଼େଇକି ଇଏ କରିବେ। ଏଇ ଯେଉଁଟାକୁ ଡ୍ରାୟର କରିବେ, ଡ୍ରାୟର ଶୁଖିଗଲା ପରେ ଆକୁ ଆପଣଙ୍କର ଏଇଟା ଆପଣଙ୍କର ଦୁଇଟା ପ୍ରୋସେସ୍ ଗଲା। ଆପଣ ଖୋଲାରେ ଶୁଖେଇ ପାରିବେ, ନହେଲେ ଡ୍ରାୟର ମେସିନ୍ରେ ଶୁଖେଇ ପାରିବେ। ମେସିନ୍ରେ ଶୁଖିଲା ପରେ ଆପଣ କ'ଣ କରିବେ, ଆକୁ ଆମକୁ ପୋଡ଼ିବାକୁ ପଡ଼ିବ। ପୋଡ଼ିବା ପାଇଁ ୟାର ଗୋଟେ ମେସିନ୍ ଅଛି। ମୁଁ ଆପଣଙ୍କୁ ମେସିନ୍ କିଣିବାକୁ ମନା କରୁଛି, ବର୍ତ୍ତମାନ କିଣନ୍ତୁ ନାହିଁ, ଯେତେବେଳେ ପଇସା ଆପଣ ରୋଜଗାର କରିବେ କିଣିବେ। ମୁଁ ତାର ଗୋଟେ ସହଜ ଉପାୟ ମୋ ମନରୁ ଯେଉଁଟା ଇଏ କରିଛି, ବହୁତ 100% ସକ୍ସେସ୍ ଉପାୟ ଆପଣଙ୍କୁ କହୁଛି। ଆପଣ କ'ଣ କରନ୍ତୁ, ଆପଣ ଦେଖିଥିବେ ସବୁ ବ୍ୟାରେଲ୍, ତେଲ ବ୍ୟାରେଲ୍ ସବୁ ଡ୍ରମ୍ ଯେଉଁଟା କହୁଛନ୍ତି, 200 ଲିଟରିଆ ଡ୍ରମ୍ ମାର୍କେଟରେ ପ୍ଲେଣ୍ଟିଲି ଡ୍ରମ୍ ଆଭେଲେବୁଲ୍ ହେଉଛି। ସେ ଡ୍ରମ୍ ଟିକେ ମୋଟା ଚାଦର ବାଲା ଡ୍ରମ୍ଟି ଆଣନ୍ତୁ। ତା ତଳେ କ'ଣ କରନ୍ତୁ, କଣା କରିଦିଅନ୍ତୁ, 8-10ଟା କଣା। ଆଉ ଆପଣ ଟିକେ ବଡ଼ ଚୁଲା କରିଦିଅନ୍ତୁ, ଚୁଲା ହଉ, ସେ ଯେଉଁ ଚୁଲା ଉପରେ ଡ୍ରମ୍ ଭିତରେ ନଡ଼ିଆ ସଢ଼େଇ ଅପ୍ ଟୁ 70% ୟା ଦେହରେ ଫିଲ୍ଅପ୍ କରିଦିଅନ୍ତୁ। 70% ହେଲା ପରେ ତାପରେ ଗୋଟେ ମଝିରେ ଗୋଟେ ପାଇପ୍ଟେ ଦେଇଦିଅନ୍ତୁ, 2 ଇଞ୍ଚିଆ ପାଇପ୍, ଯେମିତିଆ ପାଇପ୍ 2 ଇଞ୍ଚିଆ 3 ଇଞ୍ଚିଆ ଯେଉଁ ପାଇପ୍ଟେ ଦେଇକି ଉପରକୁ କରିଦେଇକି ତା ଦେହରେ ମାଟିଟାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ସବୁ ପୁରା ନୁହେଁ, ମାଟି ଆପଣ ମିନିମମ୍ 3-4 ଇଞ୍ଚର ମାଟି ଲେୟାର ଦେଇଦିଅନ୍ତୁ। ଦେଲା ପରେ ଆପଣ ତଳୁ କ'ଣ କରନ୍ତୁ, ଚୁଲାରେ ତାକୁ ନିଆଁଟା ହିଟ୍ କରନ୍ତୁ। ହିଟ୍ରେ ଯେଉଁ ତଳେ କଣା ଅଛି ସେ ହିଟ୍ଟା ଯିବ, ସେ ନଡ଼ିଆ ସଢ଼େଇ ଗୁଡ଼ାକ ସେ ଗରମରେ ପୋଡ଼ିଯିବ। ପୋଡ଼ିଗଲା ପରେ ଆପଣ କେମିତି ପୋଡ଼ିଗଲା ବୋଲି କେମିତି ଜାଣିବେ, ପୁରା ଆପଣ ଦେଖିବେ ଯେ ମାଟିଟା ଆପଣ ପକେଇଥିବେ, ସେ ମାଟିର ଇଏଟା କ୍ରାକ୍ କରିବ, ମାଟି ଗୁଡ଼ା କ୍ରାକ୍ କରିବ। ଯେତେବେଳେ ନିଆଁରେ ତାତିଯିବ କ୍ରାକ୍ କରିବ, ଧୂଆଁଟା ତ ପାଇପ୍ରେ ଯାଉଥିବ। ଯେତେବେଳେ ସିଓର ହେଇଗଲା କ୍ରାକ୍ କଲା ମାଟି ଗୁଡ଼ାକ, ସେତେବେଳେ ଡ୍ରମ୍ ଟିକେ ଆଣି ଥଣ୍ଡା କରିକି ନଡ଼ିଆ ସଢ଼େଇ ଗୁଡ଼ାକ ଯେଉଁ ବ୍ଲାକ୍ ହେଇଯାଇଥିବ ନଡ଼ିଆ ସଢ଼େଇ, ତାକୁ ଗୋଟେ ଜାଗାକୁ ଆଣିବେ। ଇଏ ଗଲା ଆପଣଙ୍କର ବ୍ଲାକ୍ ଇଏ କଲା ପରେ ତାକୁ କ'ଣ କରିବେ, ଗୁଣ୍ଡ କରିବାକୁ ଆମକୁ ପଡ଼ିବ। ଗୁଣ୍ଡ କରିବାକୁ ହେଲେ ଏଠି ଆପଣଙ୍କୁ ମେସିନ୍ଟା କିଣିବାକୁ ପଡ଼ିବ, ଛୋଟ ହଉ ବଡ଼ ହଉ ଯେଉଁ ଭଳିଆ ମେସିନ୍ ହଉ କିଣିବାକୁ ପଡ଼ିବ। ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିବାକୁ ହେଲେ ଆପଣ ଯେତିକି ଛୋଟ ଗ୍ରାଇଣ୍ଡର ଯେତିକି ନଡ଼ିଆ ଦରକାର ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ପାଉଡ଼ର ସେପ୍ରେ କରିବାକୁ ପଡ଼ିବ। ପାଉଡ଼ର ସେପ୍ ହେଲା ପରେ ୟା ଦେହରେ ଆପଣ ଏଇଠୁ ପ୍ରୋସେସ୍ ଆପଣ ଆରମ୍ଭ ହେଲା କେମିତି ଆଚ୍ଛା, ଏଇ ଯେଉଁ ପାଉଡ଼ର କଲା ପରେ ୟାକୁ ମେଡ଼ିସିନରେ ଆପଣ ଗୋଟେ କାଲସିୟମ୍ କାର୍ବୋନେଟ୍ ଗୋଟେ ଅଛି, ସେଇଟା ଯଦି ଏ ପାଉଡ଼ର ମିଶାଇ ଦେବେ ସେଇଟା ମେଡ଼ିସିନ ୟୁଜ୍ ହେବ। ତାକୁ ମେଡ଼ିସିନ କମ୍ପାନୀ ମାନେ ବି ନେଉଛନ୍ତି ବହୁତ। ମୁଁ ତାକୁ କହିବି କିଏ କିଣିବ କ'ଣ କରିବେ। ୟା ପରେ ଆମର ଯେଉଁଟା ମେନ୍ ଇଏଟା ବ୍ରିକେଟ୍ କରିବା, ଚାରକୋଲ ବ୍ରିକେଟ୍ ଯେଉଁଟା କରିବା, ସେଠିକି ଆମେ ଯେଉଁ ଯିବା, ତାହେଲେ ଆପଣ କ'ଣ କରିବେ, ୟା ଦେହରେ ଆପଣ ଯେହେତୁ ଏଇଟା ଗୁଣ୍ଡ ଅଛି, ୟାର ଯେଉଁ ଧରି ରଖିବା ଶକ୍ତି ଯେଉଁଟା ଆମେ ବ୍ରିକେଟ୍ କରିବୁ, ୟା ପାଇଁ ଆପଣ କ'ଣ କରିବେ, ଆପଣ ଗୋଟେ ଷ୍ଟାର୍ଚ ଆସୁଛି। ଷ୍ଟାର୍ଚ ମାନେ ଆପଣଙ୍କ ରାଇସ୍ର ଆସୁ ପଟାଟୋର ଷ୍ଟାର୍ଚ ମିଳୁଛି, ଧଳା ଧଳା ଇଏ ପାଉଡ଼ରଟା, ସେଇଟା ଆପଣ କ'ଣ କରିବେ, ଡାଇରେକ୍ଟ କୋଇଲା ଗୁଣ୍ଡରେ ମିକ୍ସ କରିବେନି। ସେଇଟା କ'ଣ କରିବେ, ଅଲଗା ଧର 15 ଲିଟର ପାଣି, ଆପଣ ଧର 100 କେଜି ପ୍ରଡ଼କ୍ସନ୍ ବାହାର କରିବେ, ଯଦି 15 କେଜି ଲିଟର ପାଣିରେ ସେ 3 କେଜି ଷ୍ଟାର୍ଚ, ମାତ୍ର 3 କେଜି ଗୋଳେଇ ଦେବେ, ସେଇଟା ଗୋଟେ ପାଣି କରିଦେଲା ପରେ ତାପରେ ଯାଇକି ନଡ଼ିଆ ଯେଉଁ ଗୁଣ୍ଡଟା କଳା ଗୁଣ୍ଡରେ ତାକୁ ମିକ୍ସ କରିବେ। ମିକ୍ସ କଲା ପରେ ସେଇଟା ଓଦାଳିଆ ହେଇକିନି ଯେମିତି ଆପଣଙ୍କର ମାନେ କାଦୁଆ କାଦୁଆ ହେଇଯିବ। ଏଇଟା ଗଲା ଆପଣଙ୍କର ମ୍ୟାଟେରିଆଲ୍ ଆପଣ ରେଡ଼ି ହେଇଗଲା। କେମିତି ତାକୁ ପିସ୍ ପିସ୍ ଆକାରରେ ବିକିବେ, ସେଇଟା ଆଉ ଗୋଟେ ମେସିନ୍ ଆସୁଛି, ଯେଉଁଟାକି ଆପଣଙ୍କର ସେ ମେସିନ୍ରେ ଏଇଟା ପକେଇଦେଲା ପରେ ତାର ସବୁ ଡାଏସ୍ ଆସୁଛି। କୋଇଲା ଆପଣଙ୍କର ସବୁ ଗୋଲ କୋଇଲା ଟାଇପ୍ର ବାହାରିବ, ଚାରକୋଣିଆ ବାହାରିବ, ହେକ୍ସାଗୋନାଲ ବାହାରିବ, ଏଇଭଳିଆ ସେପ୍ କଥା।
ତାର ସେପ୍ କଥା ଯେଉଁ କହୁଛେ, ଆପଣ ସେପ୍ ମଧ୍ୟ ଦେଇପାରେ। ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ ଯେ କେଉଁଭଳି ଭାବେ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ କେଉଁଭଳି ଭାବେ, ଯେମିତି କହିଲେ ବାଇଣ୍ଡିଂ କେମିତି କରି ରଖିବ ଏବଂ ତାର ସେପ୍ ମଧ୍ୟ ରହିବ। ଯେମିତି ଆଉ ଟିକେ ପୂର୍ବରୁ କହିଲେ ମେସିନ୍ କଥା, ଯଦି କହିବା ମେସିନ୍ର ଖର୍ଚ୍ଚ କେତେ, କଷ୍ଟ କେତେ ରହୁଛି ଏବଂ କେଉଁ ଜାଗାରୁ ସେ ମଧ୍ୟ ଆଭେଲେବୁଲ୍ ହେବ, ସବୁ ଜାଗାରେ ଏ ମେସିନ୍ ଆଭେଲେବୁଲ୍ କି?
ୟାର ଯେଉଁ ମେସିନ୍, ୟାର ସବୁ ଜାଗାରେ ମେସିନ୍ ଅଛି। ୟାର ମେସିନ୍ର ସବୁ କ୍ୱାଣ୍ଟିଟି ନେଇକି ଆପଣ ଧର ଛୋଟ ମେସିନ୍ଟେ କିଣିବେ, ଯେଉଁଟା ଆପଣ ଗ୍ରାଇଣ୍ଡର, ଗୋଟେ ଗ୍ରାଇଣ୍ଡର ଆପଣ 15,000 ଟଙ୍କା ନେଇକି 2 ଲକ୍ଷ ଟଙ୍କା ଯାଏଁ ଗ୍ରାଇଣ୍ଡର ଆଭେଲେବୁଲ୍ ଅଛି। ଆପଣ ଆଗେ ମୁଁ କହୁନି 2 ଲକ୍ଷିଆ ଗ୍ରାଇଣ୍ଡରଟେ ଆଣନ୍ତୁ, ଆପଣ ଅଳ୍ପ 15 20 ହଜାର 25 ହଜାର ଗ୍ରାଇଣ୍ଡରଟେ କିଣନ୍ତୁ ଏବଂ କଟକ ମାର୍କେଟରେ ମିଳୁଛି। ଯଦି ଆପଣ ନ ପାଉଛନ୍ତି, ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ charcoal grinder machine. Charcoal grinder machine ଆପଣ ସର୍ଚ୍ଚ କରିଦେଲେ ବହୁତ ଆଡ୍ରେସ୍ ଆସିଯିବ, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଟିକେ ଆପଣ ଆଉ ଟିକେ ଇଏରେ କରିବେ, charcoal grinding machine, supplier of charcoal grinder machine near by me. Near by me means ଆପଣଙ୍କ ପାଖ ଆଖରେ କେଉଁଠି କିଏ ଦେଉଛି, କିଏ ସପ୍ଲାଇ ଦେଉଛି। ଆପଣ ହୁଏତ ସେଇଟା କଟକରେ ହେଇପାରେ, ଭୁବନେଶ୍ୱର ହେଇପାରେ, ବ୍ରହ୍ମପୁର ହେଇପାରେ, ରାଉରକେଲା ହେଇପାରେ ପାଖ, ନହେଲେ ଆପଣ କାଲକାଟାରେ ମିଳିବ, ବମ୍ବେରେ ମିଳିବ, ଅନ୍ୟ ଜାଗାରେ ମିଳିବ। ତେଣୁ ଏଇଭଳି ଆପଣ ସର୍ଚ୍ଚ କଲେ, ନହେଲେ ଡାଇରେକ୍ଟ ଆପଣ କଟକରେ ବଡ଼ ବଡ଼ ଆପଣଙ୍କର ଅଛି ମେସିନ୍ ସପ୍ଲାୟର, ତାଙ୍କ ପାଖକୁ ଆପଣ ଯାଆନ୍ତୁ। କିନ୍ତୁ ଆପଣ ସବୁବେଳେ ଦେଖିକି କିଣିବେ, ଯେମିତି ଯିଏ ୱାରେଣ୍ଟି ଦେଉଥିବ ତାଙ୍କୁ କିଣିବେ, ଚାଇନା କମ୍ପାନୀ କିଣିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚାଇନା କମ୍ପାନୀର ମେସିନ୍ କଦାପି କିଣିବେନି, ଆମର ଇଣ୍ଡିଆନ୍ କମ୍ପାନୀ କିଣନ୍ତୁ।
ନିହାତି ଭାବେ ଯଦି ଦେଖିବା ଏହାର ଚାହିଦା କିଭଳି ଭାବେ ରହିଛି, କାରଣ ନଡ଼ି ସଢ଼େଇରୁ କୋଇଲା ପ୍ରସ୍ତୁତ କରିବା ଏବଂ ମାର୍କେଟରେ ତାର ଚାହିଦା କଥା ଏବଂ ତାର ବଜେଟ୍ କେତେ ରହିଛି ଯଦି କହିବା ମାର୍କେଟର ଦର।
ନାଇଁ, ମାର୍କେଟରେ ଦେଖନ୍ତୁ ବର୍ତ୍ତମାନ ଚାରକୋଲର ଏଇନା ମାର୍କେଟରେ ଆପଣ ଆମାଜନରେ ବିକିପାରିବେ, ଆପଣଙ୍କର ହ୍ୟୁଜ୍ ଆକାରରେ ବିକିପାରିବେ। ୟାର ଆପଣଙ୍କର ଏ ଖାଲି ଯେ ଆମର ଏ ଫ୍ୟାକ୍ଟ୍ରି ଆପଣ ସ୍ପାରେ ୟୁଜ୍ ହେଉଛି, ଆପଣ ଯେଉଁ ସ୍ମୋକ୍ କରୁଛନ୍ତି, ଯେଉଁ ଏବେ ସବୁ ଫ୍ୟାସନ୍ ବାହାରିଛି, ତା ଦେହରେ ଏଇ ପାଉଡ଼ରଟା ହିଁ ଆପଣ ୟୁଜ୍ କରିପାରିବେ, ଅନ୍ୟ କେଉଁଟା କରିପାରିବେ। କୋକୋନଟ୍ ଚାରକୋଲ ବ୍ରିକେଟ୍ ହିଁ ଆପଣ ସବୁ ଦେଖିଥିବେ, ସେ ସ୍ପା ଇଏରେ ଆପଣ ଛୋଟ ଛୋଟ ଫ୍ୟାକ୍ଟ୍ରି ମାନଙ୍କରେ ଏଇଟା ଦରକାର ହେଉଛି, ବହୁତ ଦରକାର ହେଉଛି। ଆପଣ ଏଇଟା 50 ଟଙ୍କାରୁ 90 ଟଙ୍କା, 100 ଟଙ୍କା ପର କେଜି ବିକିପାରିବେ। କାରଣ ଦେଖନ୍ତୁ, ଆପଣ ସଢ଼େଇ କେଜି ମ୍ୟାକ୍ସିମମ୍ ସଢ଼େଇ ଯଦି ମାର୍କେଟରୁ ଆପଣ ଫ୍ରିରେ କଲେକ୍ଟ କରିପାରିବେ, ନହେଲେ କେଜି 5 ଟଙ୍କାରେ କଲେକ୍ଟ କରିପାରିବେ। ତାର ଯେତିକି ଖର୍ଚ୍ଚ ବାର୍ଚ୍ଚ ଗଲେ ଆପଣ 25 ଟଙ୍କାରେ ପର କେଜିରେ ଆପଣଙ୍କର ପ୍ରାୟ ହେଇଯିବ। ତେଣୁ ଆପଣ ଯଦି ମାର୍କେଟ ଯେଉଁ ରେଟ୍ ଚାଲିଛି 50ରୁ 90 ଟଙ୍କା ପର କେଜି ରେଟ୍ ଚାଲିଛି, ତେଣୁ ଏ ବେପାରଟି ଭଲ ବିଜନେସ୍ ଆପଣ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ପାଦେ ଆଗାନ୍ତୁ, ତାପରେ ଆମେ ଅଛୁ।
ନିହାତି ଭାବେ ଏକ ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ, ଏବଂ ସଢ଼େଇରୁ କିଭଳି ଭାବେ ଆପଣ ବିଜନେସ୍ କରିବେ, କୋଇଲା ତିଆରି କରିପାରିବେ ଏବଂ ଅଳଙ୍କାର ମଧ୍ୟ ତିଆରି କରିବେ, ଘର ସାଜସଜା ମଧ୍ୟ ତିଆରି କରିବେ, ଅନେକ ଜିନିଷ ତିଆରି କରି ମଧ୍ୟ ଏଥିରୁ ଲାଭବାନ ହୋଇପାରିବେ ଏବଂ ମାର୍କେଟର ଚାହିଦା ମଧ୍ୟ ଅଧିକ। ଯେମିତି ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କେଉଁଠି ମିଳେ, ତା ପ୍ରଡକ୍ସନ୍ ଯଦି କହିବା କେଉଁଠୁ କେମିତି ଆସୁଛି?
ଆପଣ ମେନ୍ ଜିନିଷ ଆମେ କେଉଁଠି କଲେକ୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ମ୍ୟୁନିସିପାଲିଟି NAC ସବୁ ଅଛି, ସେମାନେ ୱେଷ୍ଟ ମ୍ୟାଟେରିଆଲ ଏଇଗୁଡ଼ା ସବୁ କଲେକ୍ଟ କରୁଛନ୍ତି। କଲେକ୍ଟ କରିକି ଆଣିକି ସେମାନେ ତାକୁ ରିସାଇକ୍ଲିଂ କରୁଛନ୍ତି। ଆପଣ ଯଦି ଆପଣଙ୍କ ଘର ପାଖରେ ଯେଉଁ NAC ଥାଉ, ମ୍ୟୁନିସିପାଲିଟି ଥାଉ, ତାଙ୍କୁ ଆପଣ ଯାଇକି କଣ୍ଟାକ୍ଟ କରନ୍ତୁ। ତାଙ୍କୁ କହିବେ, ଦେଖନ୍ତୁ ଆପଣ ଯେଉଁ ସଢ଼େଇ ଗୁଡ଼ା ଆପଣ କଲେକ୍ଟ କରୁଛନ୍ତି, ସେମାନେ ସବୁ କଲେକ୍ଟ କରୁଛନ୍ତି ଘର ଘର ବୁଲିକି ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ। ତାଙ୍କୁ କହିଲେ ସେମାନେ ଆପଣଙ୍କୁ ଦେଇଦେବେ, ଅଲଗା ଇଏ କରିକି ଦେଇଦେବେ ସେଠି। ନହେଲେ ଆପଣ ଦେଖନ୍ତୁ, ମନ୍ଦିରମାନଙ୍କରେ ତାଙ୍କର ଡେଲି ଆପଣ ନଡ଼ିଆ ଏତେ କଲେକ୍ଟ କରୁଛନ୍ତି। ଆପଣ ମାଆଙ୍କ ତାରିଣୀ ମାଆଙ୍କର ମନ୍ଦିରରେ ତ ଆପଣଙ୍କର ଲକ୍ଷ ଲକ୍ଷ ନଡ଼ିଆ ଆଜ୍ଞା ଇଏ ହେଉଛି। ସେଠି ଆପଣ କଣ୍ଟାକ୍ଟ କରି ତାଙ୍କଠୁ ବି ପରଚେଜ୍ କରିପାରିବେ, କିମ୍ବା ନହେଲେ ବି ଯେତେ ଆମ ଆଖପାଖରେ ଯେଉଁ ମନ୍ଦିରମାନଙ୍କର ଅଛି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ଆଉ ଗୋଟେ ଉପାୟ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଯେଉଁମାନେ ସବୁ ବୁଲି ବୁଲି କଲେକ୍ଟ କରୁଛନ୍ତି, ସବୁ ଏଇଗୁଡ଼ା ସବୁ ଗୋଟେଇକି ଇଏ କରୁଛନ୍ତି, ସେମାନେ ପ୍ରାୟ ସବୁ ଜାଗାରେ ଗୋଟେ ଗୋଟେ ବସିଛନ୍ତି, ଯେଉଁ ଅଖାରେ ଧରିକି ବୁଲିକି କଲେକ୍ଟ କରୁଛନ୍ତି। ତାଙ୍କୁ ଆପଣ ଯାଇ କୁହନ୍ତୁ, ଆରେ ବାବା, ତୁ ଯେତେ ନଡ଼ିଆ ପାଉଛୁ ସଢ଼େଇ, ତୁ ମୋତେ ଆଣିକି ଦେବୁ, ତୋତେ ମୁଁ 5 ଟଙ୍କା ଦେବି କେଜିକାରେ। ସେ ଇଣ୍ଟରେଷ୍ଟ ହେଇକି ଦିନକୁ 50 କିଲୋ ଆଣିକି ଆପଣଙ୍କ ପାଖରେ ଦେଇପାରିବ। ଏଇଭଳି ଆପଣ ସବୁଆଡ଼ୁ ଯଦି କଲେକ୍ଟ କରିବେ, ଆପଣଙ୍କ ର ମେଟେରିଆଲ ଆଭେଲେବୁଲ୍ ସଫିସିଏଣ୍ଟ ହେଇଯିବ, କିଛି ଅସୁବିଧା ହେବନି।
ନିହାତି ଭାବେ ଯେମିତି କହିଲେ କେଉଁଠୁ ଆର ଯେଉଁ କେଉଁଠୁ ଆଣିବେ ମଧ୍ୟ ସଢ଼େଇ ରହିଛି। ଯଦି ଦେଖିବା, ଯେମିତି କହିଲେ ଆମେ ଅଳଙ୍କାର କଥା ହେଉଥିଲେ, ତାକୁ ଏକ ସେପ୍ ମଧ୍ୟ ଦେବାକୁ ପଡ଼ିଥାଏ, ତାକୁ କାଟିକି ସେ ମେସିନ୍, ସେଥିରେ ମେସିନ୍ ଦରକାର ହୁଏ ନା କ'ଣ କେମିତି କରାଯାଏ ଏବଂ ପଲିସ୍ ପାଇଁ କ'ଣ ବ୍ୟବହାର କରାଯାଏ?
ହୁଁ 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 ଆପଣଙ୍କର ଏଇ ଯେଉଁ ଅଳଙ୍କାର ତାର ଦେଖନ୍ତୁ, ଏହାର ସବୁ ଏବେ ମେସିନ୍ ସବୁ ମିଳିଗଲାଣି। ଆପଣ ଗ୍ରାଇଣ୍ଡର ଗୋଟେ ମେସିନ୍ ଅଛି, ଆଉ ଗୋଟେ ଡ୍ରିଲ୍ ମେସିନ୍ ଅଛି। ଡ୍ରିଲ୍ ମେସିନ୍ ଅଗରେ ତାର ସବୁ ଛାଞ୍ଚ ଟାଇପ୍ର ସବୁ କେମିତି କାଟିବ, ଇଏ କରିବ, ତାର ସବୁ ସେପ୍ର ମିଳିବ। ଆମର ଓଡ଼ିଶା ମାର୍କେଟରେ ସେ ମେସିନ୍ ଗୁଡ଼ା ମିଳୁଛି। କିଛି ନହେଲେ ଆପଣ ଇଣ୍ଡିଆ ମାର୍ଟରେ ପାଇଯିବେ। କେଉଁ ସେପ୍, ଛୋଟ ସେପ୍ରେ କାଟିବାକୁ ହେଲେ ସେ କାଟିବ, ବଡ଼ ସେପ୍ରେ ହେଲେ କାଟିଦେବ। ବଡ଼ ସେପ୍ରେ ଖାଲି ଡ୍ରିଲ୍ ଅଗରେ ସେଇଟା ସେଟିଂ କରିବାର ଅଛି। ମେସିନ୍ ଗୋଟାଏ, ତାର ଯେଉଁ ଡାଏସ୍ କହୁଛନ୍ତି, ଡାଏସ୍ ଗୁଡ଼ାକ ସବୁ ସାଇଜ୍ ନେଇକି ସେଗୁଡ଼ା ସବୁ ଆଭେଲେବୁଲ୍ ହେଇଯିବ। ଆପଣ ଯେଉଁ ବୋତାମ କଥା କହୁଛନ୍ତି, ବୋତାମର ବି ଆପଣ ଡାଏସ୍ ମିଳିଯାଉଛି କଟିଂ କରିବାକୁ, ଡ୍ରିଲ୍। ଆଉ ଇଏ ମେସିନ୍ ଗୁଡ଼ା ଜମା ଅଧିକା ନୁହେଁ, 2-3 ହଜାର, 5 ହଜାରରୁ ଅଧିକା ନୁହେଁ। ଆପଣ ଡ୍ରିଲ୍ ମେସିନ୍ ଭଲ କମ୍ପାନୀର ଯଦି ଆପଣ ଡ୍ରିଲ୍ ମେସିନ୍ ଆଣିବେ, 2000 ଟଙ୍କା, 2500 ଟଙ୍କା ଭିତରେ ମିଳିବ। ଗ୍ରାଇଣ୍ଡର ଗୋଟେ ବି ସେମିତି 1500, 2000 ଟଙ୍କା ଭିତରେ ମିଳିବ। ଡାଏସ୍ ଗୁଡ଼ାକ ଯେଉଁ ଆଣିବେ, ସେଗୁଡ଼ାକ ବି ଆସିବ 400, 500 ଏଇଭଳିଆ ରେଟ୍ ଆସୁଛି। ଆପଣ ଯେତେ ସବୁ ଡିଜାଇନ୍ କରିକି କାଟି, କିଛି ନହେଲେ ଆପଣଙ୍କର କାଟିକି ବି ଆପଣ ତାର ଗ୍ରାଇଣ୍ଡରରେ କାଟିକି ନିଜେ ଇନୋଭେଟିଭ୍ ଡିଜାଇନ୍ କରନ୍ତୁ ନା। ନିଜେ ଆପଣ ୟା ଦେହରେ ଆପଣ ସବୁ ଇନୋଭେଟିଭ୍ ଡିଜାଇନ୍ କଲେ ଦେଖିବେ କେତେ ବିଭିନ୍ନ ଆପଣ ମୁଣ୍ଡ ଖର୍ଚ୍ଚ କରିବେ, 100 ପ୍ରକାର ଆଇଟମ୍ ହେବ। ତାପରେ ଆପଣ ଯେଉଁମାନେ ଛୋଟ ଯେଉଁ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ ବସିଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ଏସବୁ କରିକିନି ଅଳ୍ପ ପଇସାରେ ବି ବିକିପାରିବେ। ଆପଣ ଯେଉଁ ବଡ଼ ବଡ଼ କାଉଣ୍ଟର ସବୁ ଅଛି ତାଙ୍କୁ ଦେଇପାରିବେ। ନହେଲେ ନାହିଁ, କିଛି ନହେଲେ ବି ଆପଣ ଆମାଜନ୍, ଇଣ୍ଡିଆ ମାର୍ଟ ଏମାନେ ସବୁ ଫ୍ରିରେ ବର୍ତ୍ତମାନ ଆପଣଙ୍କୁ ସେଲ୍ କରିବାକୁ ଦେଉଛନ୍ତି। ତାଙ୍କ ୱେବସାଇଟ୍କି ଯାଇକି ଆପଣ ଗୋଟେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିଲେ ସେମାନେ ଗ୍ୟାରେଣ୍ଟି, ଆପଣ ପଇସା ଗ୍ୟାରେଣ୍ଟି ସେମାନେ ନେଉଛନ୍ତି। ଆପଣ ସେ ପଇସା ଇଣ୍ଡିଆ ମାର୍ଟ, ଆମାଜନ୍ ଏମାନଙ୍କର ପଇସା, ୟାଙ୍କ ପାଖରେ ପଇସା ଆପଣଙ୍କର ବୁଡ଼ିବନି। କିନ୍ତୁ ଆପଣ ଖାଲି ଅପଲୋଡ଼ କରିବେ, ଡିଜାଇନ୍ କରି ଗୋଟେ ଗୋଟେ ଅପଲୋଡ଼, ରେଟ୍ଟା ଲେଖିବେ। ଆପଣ ଯିଏ ଆସିବ ସେ ତାଙ୍କର ସବୁ ଇଏ ଅଛି, ତାଙ୍କ ଆଡ୍ରେସ୍ ଦେବେ, ଆପଣ ଖାଲି ତାଙ୍କ ଲୋକ ଆସି ଆପଣଙ୍କଠୁ ନେଇଯିବେ। ତେଣୁ ଆପଣ ୟାର ବହୁତ ମେଥଡ଼।
ଅନଲାଇନରେ ମଧ୍ୟ ଏହାକୁ ଆପଣ ବିକ୍ରି କରିପାରିବେ ଏବଂ ଆମେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛୁ, ଟିଭି ସ୍କ୍ରିନ୍ରେ କିଭଳି ଭାବେ ଇନୋଭେଟିଭ୍ ଆଇଡ଼ିଆରେ ମଧ୍ୟ ତିଆରି ହୋଇଛି। ଅଳଙ୍କାର କଥା କୁହନ୍ତୁ, ଘରର ସାଜସଜା କଥା କୁହନ୍ତୁ, ଅତି ସୁନ୍ଦର ଭାବେ ମଧ୍ୟ ତାକୁ ତିଆରି ହୋଇଛି। ସେ ଯଦି କହିବା ପ୍ରାଥମିକ କ୍ଷେତ୍ରରେ ଜଣେ ଯଦି ସଢ଼େଇ ଖୋଳାରୁ ବିଜନେସ୍ କରିବା ପାଇଁ ଚାହିଁବ, କେତେ ଇନଭେଷ୍ଟ କରିବ, କେତେ ଲାଭବାନ ହୋଇପାରିବ?
ମ୍ୟାଡ଼ାମ୍ ଶୁଣନ୍ତୁ, ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ରଫଲି 10,000 ଟଙ୍କା ଯଦି ସେ ଷ୍ଟାର୍ଟ କରିକି ଆରମ୍ଭ କରିବ, 5,000ରୁ 10,000 ଟଙ୍କା, ଏବଂ ନିଜ ସାଙ୍ଗସାଥିଠୁ ଷ୍ଟାର୍ଟ କରିକି ଛୋଟ ଛୋଟ ଦୋକାନରେ ଯେଉଁଟା ଗିଫ୍ଟ ଆଇଟମ୍ ଦୋକାନମାନଙ୍କୁ ନେଇକି ଦେଉ, କିମ୍ବା ଆମାଜନ୍ ହଉ, ଇଣ୍ଡିଆ ମାର୍ଟ ହଉ, ନିଶ୍ଚିନ୍ତ ଭାବେ ସେ 10,000 ଇନଭେଷ୍ଟ କଲେ ମାସକୁ ସେ ମିନିମମ୍ 10,000 ଟଙ୍କା ଇନକମ୍ କରିବେ। ତାପରେ ଆପଣ ଦେଖନ୍ତୁ, ଓଡ଼ିଶାର ଆପଣ ଇଣ୍ଡିଆ ମାର୍ଟ ଏବଂ ଆମାଜନ ଅନ୍ୟ ସବୁ ଅଛି, ଆପଣ ଯଦି ତା ଦେହରେ ଆପଣ ଅନଲାଇନରେ ଦେବେ, ଆପଣ ଗୋଟେ ଗୋଟେ ଅଛନ୍ତି ସେମାନେ ଏକ୍ସପୋର୍ଟ କରୁଛନ୍ତି। ଆମର ଯେମିତି ପିପିଲି ଚାନ୍ଦୁଆ ଏକ୍ସପୋର୍ଟ ହେଉଛି ବାହାରକୁ, ସେମିତି ଏଇ ଜିନିଷ ବି ଏକ୍ସପୋର୍ଟ ହେଇପାରିବ। ସିଏ ଆପଣଙ୍କୁ ଲମସମ୍ ଦରକାର ପଡ଼ିଲେ ସେମାନେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଡ଼ର ଦେବେ ଆପଣଙ୍କୁ ତିଆରି କରିବା ପାଇଁ। ଆପଣ ସେଇ ଅର୍ଡ଼ର ଯଦି ପାଇଯିବେ, ଆପଣ ଆଉ ପଛକୁ ଅନେଇବେନି। ତେଣୁ ଆପଣ ଆରମ୍ଭ କଲେ ଆସ୍ତେ ଆସ୍ତେ ଆଗକୁ ଯିବେ ଏବଂ ଏକ୍ସପୋର୍ଟର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ବି କରିକି ବାହାରକୁ ବି ଆପଣ ସେଲ୍ କରିପାରିବେ।
ବାହାରେ ମଧ୍ୟ ଏହାର ଚାହିଦା ଅଧିକ ଦେଖିବାକୁ ମିଳୁଛି ଏବଂ ଯଦି ଆପଣ ଚାହିଁବେ ଏହାର ମଧ୍ୟ ବାହାରେ ଚାହିଦା ଅଧିକ ବଢ଼ିପାରିବ ଏବଂ ଆପଣ ଅଧିକ ସେଲ୍ ମଧ୍ୟ କରିପାରିବେ।
ମ୍ୟାଡ଼ାମ୍।
ସାର୍, ଏ ସଢ଼େଇ ବିଜନେସକୁ ନେଇକି ଆପଣଙ୍କର କିଛି ଅଭିଜ୍ଞତା ରହିଛି କି?
ନାଇଁ, ଆକ୍ଚୁଆଲି ଏ ଯେଉଁ ସଢ଼େଇ, ମୁଁ ଆକ୍ଚୁଆଲି ଦେଖନ୍ତୁ, ମୋ ଜୀବନରେ ମୁଁ ବହୁତ କାମ କରିଛି। ମଝିରେ କ'ଣ କଲି, ଏବେ ସେଇଟା ମାର୍କେଟ ନେଲା। ମୁଁ କରୁଛି ଆପଣଙ୍କୁ ପାଖାପାଖି 15 ବର୍ଷ ତଳେ, 15 ବର୍ଷ ୟାକୁ ଗୁଣ୍ଡ କରିକି ମୁଁ ଗୋଟେ ସଢ଼େଇରୁ ଧୂପକାଠି ଆରମ୍ଭ କରିଥିଲି। ସମସ୍ତେ ତ ଧୂପକାଠି ଏମିତି ଅର୍ଡ଼ିନାରୀ କରୁଛନ୍ତି, ସଢ଼େଇରୁ ଧୂପକାଠିଟା ମୁଁ କରିଥିଲି ଏବଂ ତା'ର ଭଲ ଖୋଳ ତିଆରି କରିଥିଲି। କିନ୍ତୁ ସେତେବେଳେ ଲୋକ ପସନ୍ଦ କଲେ, ଏତେ ପରସେଣ୍ଟେଜ ପସନ୍ଦ କରିନଥିଲେ, କାରଣ ମୋର ତା ଦେହରେ ସେତେବେଳେ ଏତେ ଅଭିଜ୍ଞତା ନଥିଲା। ତା ଦେହରେ ଯେଉଁ ସେଣ୍ଟର ଯେଉଁ ମେନ୍ ହେଉଛି ଧୂପକାଠିର ସେଣ୍ଟ, ମୁଁ ସେଣ୍ଟର ଇଏଟା ଭଲ ଭାବେ କରିପାରିନଥିଲି, ଯେଉଁଟାକି ସେଣ୍ଟଟା ଅଳ୍ପ ଦିନରେ ସେଇଟା ଟିକେ ଖରାପ ହେଇଗଲା। ସେତେବେଳକୁ ବି ମାର୍କେଟକୁ ଏତେ ଭଲ ଭଲ ସେଣ୍ଟ ଆସିପାରିନଥିଲା, ସେଥିପାଇଁ ଚାଲିଥିଲା। ମାନେ ମୁଁ ଯେତିକି ଆଶା କରିଥିଲି, ତାପରେ ତ ଅଲଗା ବିଜନେସକୁ ପଳେଇ ଆସିଲି, କିନ୍ତୁ କରିଥିଲି ଧୂପକାଠି। ବର୍ତ୍ତମାନ କିନ୍ତୁ ମାର୍କେଟରେ ଏଇ ଯେଉଁ ମୁଁ ଆପଣଙ୍କୁ ସେଇଟା ବି ମ୍ୟାଡ଼ାମ୍ ଯାହା ମନେ ପକାଇଦେଲେ, ଏଇ ଯେଉଁ ସଢ଼େଇରୁ ଆପଣ ଧୂପକାଠି ବି କରିପାରିବେ। ଯେଉଁ ସଢ଼େଇରୁ ଏଇ ଯେଉଁ ନଡ଼ିଆ ଧୂପକାଠିଟା ଠାକୁର ବି ଖୁସି ହେବେ ଏଇଟା ତାଙ୍କ ପାଖରେ ଇଏ କଲେ। ତେଣୁ ସେ ଧୂପକାଠି ପ୍ରୋଜେକ୍ଟଟା ଆପଣ ବହୁତ ଜଣ ଗାଁ ଗହଳିରେ ଧୂପକାଠି କରୁଛନ୍ତି, ତେଣୁ ଇଏ ସଢ଼େଇରୁ କାହିଁ, ନଡ଼ିଆ ସଢ଼େଇରୁ କାହିଁ ନ କରିବେ, ସେ ବି ଗୋଟେ ବିଜନେସ୍।
ସାର୍, ଯେମିତି କହିଲେ ଧୂପକାଠି ପାଇଁ ମଧ୍ୟ ଆପଣ ଚେଷ୍ଟା କରିଥିଲେ, କିନ୍ତୁ କୋଉଠି ନା କୋଉଠି ସେ ବାସ୍ନା ଦେଇପାରିନଥିଲେ। ସେ ଯେଉଁ ସେଣ୍ଟ ଥିଲା, ପରଫ୍ୟୁମ୍ ଥିଲା, ସେ ବାସ୍ନାକୁ ବର୍ତ୍ତମାନ ଲୋକମାନେ ଖୋଜନ୍ତି, କାହିଁକିନା ଧୂପକାଠି କହିଲେ ସେତି ଜଣାପଡ଼େ ବାସ୍ନା କଥା।
ଆଜ୍ଞା।
ସେ ବାସ୍ନା ବର୍ତ୍ତମାନ ଯଦି କହିବା ଧୂପକାଠି ତିଆରିରେ ଆପଣ କେମିତି ତାର ସହିତ ଇନଭଲ୍ଭ କରିପାରୁଛନ୍ତି?
ହଁ, ବର୍ତ୍ତମାନ କ'ଣ କି ମାର୍କେଟରେ ଆପଣ ସେତେବେଳେ କ'ଣ ଆମେ ବାହାରୁ ମଗାଉଥିଲୁ ଇଏ ସେଣ୍ଟ ଗୁଡ଼ା ବାହାରୁ। ବର୍ତ୍ତମାନ ଓଡ଼ିଶା ମାର୍କେଟରେ ବହୁତ ଜାଗାରେ ସବୁ ଡିଷ୍ଟ୍ରିବ୍ୟୁଟର, ଡିଲର ସବୁ ଆସିଗଲେଣି ମାର୍କେଟରେ, ବହୁତ ସେଣ୍ଟ ଆସିଗଲାଣି ରେଟ୍। ଏବଂ ଆଉ ଗୋଟେ ସେତେବେଳେ କ'ଣ ହେଉଥିଲା କି ମୋର ଆଉ ଗୋଟେ ପ୍ରୋବ୍ଲେମ୍ ଆପଣ ହେଲା, ମୁଁ ଯେଉଁ କାଠିରେ ଯେଉଁ ତିଆରି କଲି ନଡ଼ିଆ ସଢ଼େଇରେ, କାଠିରେ ଗୋଟା ଗୋଟା କଲାବେଳକୁ ଯେଉଁମାନଙ୍କୁ ନେଇକି, ଯେଉଁ ସ୍ତ୍ରୀ ଲୋକ, ଛୋଟ ପିଲାମାନେ, ଯେଉଁମାନଙ୍କୁ ନେଇକି ମୁଁ ଆରମ୍ଭ କରିଥିଲି, କ୍ୱାଣ୍ଟିଟି ତିଆରି ହେଇପାରିଲାନି। ବର୍ତ୍ତମାନ କିନ୍ତୁ ମେସିନ୍ ଆସିଗଲାଣି, ଆପଣ ପାଉଡ଼ର କାଠି ଅଟୋମେଟିକ୍ ସେ ଧୂପକାଠି ତିଆରି କରିଦେଉଛି, ଯେଉଁଟାକି ମୋର ଯେତେବେଳେ ଡିମାଣ୍ଡ ହେଲା ମୁଁ ପ୍ରଡ଼କ୍ସନ୍ କରିକି ଦେଇପାରିଲିନି। ତେଣୁ ମେନ୍ ହେଉଛି ଯେତେ ଅଧିକା ସେଲ୍ ହେବ ଆପଣ ପ୍ରଫିଟ୍ ହେବ, ଆପଣ ଗୋଟେ ଇଣ୍ଟରେଷ୍ଟ ଆସିବ। ମୋର ପ୍ରଡ଼କ୍ସନ୍ଟା ବି କମିଗଲା ସେତେବେଳକୁ, ସେତେବେଳେ ମେସିନ୍ ବିଷୟରେ ଏତେ ଆସିନଥିଲା 15-20 ବର୍ଷ ତଳେ। ଏବେ ତ ଅଟୋମେଟିକ୍ ମେସିନ୍ ଆସିଗଲାଣି, ଏପଟେ ଆପଣ ର ମେଟେରିଆଲ୍ ଦେବେ, କାଠି ଦେବେ, ସେ ଅଟୋମେଟିକ୍ ଗୋଳେଇକି ସେଣ୍ଟ ହେଇକି ଗୋଟେ ମିନିଟ୍କୁ 50ଟା ଧୂପକାଠି ବାହାରୁଛି।
ନିହାତି ଏବେ ଅଧିକ ଡେଭଲପ୍ ହୋଇଗଲାଣି ମେସିନ୍ର ମଧ୍ୟ, ମାର୍କେଟରେ ବଜାରରେ ମଧ୍ୟ ତାର ଉପସ୍ଥିତି ମଧ୍ୟ ହୋଇଗଲାଣି। ଯଦି ଦେଖିବା ଆପଣଙ୍କର ଯେଉଁ ଆଇଡ଼ିଆ ଦେଲେ ସଢ଼େଇ ଖଳାକୁ ନେଇକି କିଭଳି ଭାବେ ଆପଣ ସ୍ୱାବଲମ୍ବୀ ହୋଇପାରିବେ, ଏକ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କ ଆଇଡ଼ିଆ ସୁହାଇଥିବ ଏବଂ ସେମାନେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିଥିବେ ଏବଂ ତାଙ୍କର ଏ ଆପଣଙ୍କର ଏ ଆଇଡ଼ିଆ ମଧ୍ୟ ସେମାନେ ଦୈନନ୍ଦିନ ଜୀବନରେ ମଧ୍ୟ ଲଗାଇବେ ଏବଂ ଅଧିକ ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।